ବଦଳୁଛି ଓଡ଼ିଶାର ରୂପ, ବଦଳୁଛି ପଛୁଆ ଜିଲ୍ଲାର ଦୃଶ୍ୟ। ଯେଉଁଠି ଦିନେ ବିକାଶ ସାତ ସପନ ଥିଲା, ଯେଉଁଠି ଲୋକେ ଘରୁ ବାହାରିବାକୁ ଭୟ କରୁଥିଲେ, ଆଜି ସେଠି ବଦଳି ଯାଇଛି ଲୋକଙ୍କ ଚାଲିଚଳନ। ଆମେ କହୁଛୁ ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରିର କଥା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ଦିନେ ଥିଲା ମାଓଗଡ଼, ପୁଣି ବିଚ୍ଛିନ୍ନାଞ୍ଚଳ କହୁଥିଲେ ଲୋକେ। ହେଲେ ନାଁ ବଦଳିଛି ସ୍ୱାଭିମାନ ଅଞ୍ଚଳରେ, କାରଣ ବଦଳିଛି ଅନେକ କିଛି। ସେହି ସ୍ୱାଭିମାନ ଅଞ୍ଚଳରେ ଏବେ ଆରମ୍ଭ ହୋଇଛି ଟେଲିଫୋନ ସେବା। ଦୀର୍ଘ ଦଶନ୍ଧି ପରେ ଏହି ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ହାନ୍ତାଳଗୁଡ଼ା, ପିପଲପଦର, ଜନ୍ତାପାଇ ଏବଂ ଦାରଲାବେଡ଼ାରେ ବସିଛି ଟେଲିଫୋନ ଟାୱାର, ଯେଉଁଥିରେ ଉପକୃତ ହେବେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକେ। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ମୋବାଇଲ ଟାୱାର ବସିପାରୁନଥିଲା, ଲୋକେ ଟେଲିଫୋନ ସେବାରୁ ବଞ୍ଚିତ ହେଉଥିଲେ। ବିଭିନ୍ନ ସ୍ଥାନରେ ଏନେଇ ମାଓବାଦୀ ଫତୱା ଜାରି କରିଥିବା ନଜିର ରହିଛି। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା, ପୋଲିସର କଡ଼ା ସୁରକ୍ଷା ଯୋଗୁଁ ଆଜି ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ଆଉ ଏକ ନୂଆ ସକାଳ। ପୂର୍ବରୁ ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରି ଏହି ଅଞ୍ଚଳକୁ ଯୋଡ଼ି ଦେଇଥିଲେ। ପରେ ପରେ ଭଲ ରାସ୍ତା ତିଆରି କରି ଯୋଗାଯୋଗର ସବୁ ଅସୁବିଧାକୁ ଦୂର କରିଥିଲେ। ଆଉ ଏବେ ଏଠାକାର ଲୋକେ ପାଇଛନ୍ତି ଟେଲିଫୋନର ସୁବିଧା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଖୁସି।
ଆଜି ଆମ ପାଇଁ ବହୁତ ଖୁସିର ଇଏ ଅଛି କି ଆମର ସ୍ୱାଭିମାନ ଅଞ୍ଚଳର ଆମର ଅନରେବଲ୍ CM ଯେଉଁ ପ୍ୟାକେଜ୍ ଦେଇଥିଲେ ସେ ଏରିଆର ଟ୍ରାନ୍ସଫର୍ମେସନ୍ ପାଇଁ, ତାର ହିଁ ଗୋଟେ ପାର୍ଟ ହିଁ କି ସେ ଏରିଆର ରୋଡ଼ କନେକ୍ଟିଭିଟି ଆଉ ଆଜି ମୋବାଇଲ କନେକ୍ଟିଭିଟି ବି ସେ ଏରିଆର ଏଷ୍ଟାବ୍ଲିଶ୍ ହେଇଛି। ଯେତେବେଳେ ଆମର ଜୋଡ଼ାମ୍ବ ଥାନା ଇନଅଗୁରେଟ୍ ହେଇଥିଲା, ସେତିକି ବେଳେ ସାର୍ଙ୍କ ପାଖରେ, DGP ସାର୍ଙ୍କ ପାଖରେ କିଛି ଗ୍ରିଭାନ୍ସ ପୁଟଅପ୍ କରିଥିଲେ ସେ ଅଞ୍ଚଳର ନିବାସୀ। ତା ଭିତରେ ତାଙ୍କ ପ୍ରମୁଖ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ଥିଲା ସେ ଏରିଆର ମୋବାଇଲ ନେଟୱାର୍କର ନାହିଁ ବୋଲିକି। ତାକୁ ନେଇକି ଆମେ କିଛି ମାନେ ପୁରା ଆଡ଼ମିନିଷ୍ଟ୍ରେସନ୍ ଆଉ ପୁଲିସ ପ୍ରଶାସନ ତରଫରୁ ସର୍ବତୋପରି ପ୍ରୟତ୍ନ କରିକି ସେଠି ଆଜି ମୋବାଇଲ ନେଟୱାର୍କ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଇଛି।
ଆମ ଏରିଆରେ ଯେଉଁ 4G network ହେଇଛି, ମୁଁ ଧନ୍ୟବାଦ ଦେବି ପ୍ରଥମେ ସେଇ ଏୟାରଟେଲ୍ ମାଲିକଙ୍କୁ। ବହୁତ ଖୁସି ଲାଗୁଛି 4G ଦେଖିକି। ଓଡ଼ିଶା ସରକାରଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ଆମର ସ୍ୱାଭିମାନ ଅଞ୍ଚଳଟା ସ୍ୱାଭିମାନରେ ହିଁ ରହିଥିଲା, ନାଁଟା ସ୍ୱାଭିମାନ ଥିଲା, କିନ୍ତୁ ଆଜି ସତରେ ସ୍ୱାଭିମାନ ବୋଲି ଆମେ ଜାଣିପାରିଛୁ।
ଏୟାରଟେଲ୍ 4G ହେବାରୁ?
ଏୟାରଟେଲ୍ 4G ହେବାରୁ ଆମେ ବହୁତ ଖୁସି। ଯେହେତୁ ଆମେ କିଛି ଇଣ୍ଟରନେଟ୍ କାମ ଥିଲେ ବହୁତ ଦୂର ଯାଉଥିଲୁ, ବାଲିମେଳା, ମାଲକାନଗିରି ଏମିତି ଯାଉଥିଲୁ। ଚିତ୍ରକୋଣ୍ଡା ବି ତ ନେଟୱାର୍କ ଭଲ ନାହିଁ, ପୁରା ପୁଅର୍ କଣ୍ଡିସନ୍ ଚିତ୍ରକୋଣ୍ଡାରେ ବି। ସେଇଥିପାଇଁ ଆମେ ଏବେ ବର୍ତ୍ତମାନ ବହୁତ ଖୁସିର ମାହୋଲ ଏଇ ଭିତରେ, ଯାହାର ନେଟୱାର୍କ ଆଜି ନୂଆରେ 4G ଦେଖିଛନ୍ତି, ଇଏ ଯେଉଁ ଅଞ୍ଚଳବାସୀ ବହୁତ ଖୁସି।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।